ଯାଉଛି ଗୋଟେ ଫିଷ୍ଟି କରିବାକୁ, ବହୁତ ଦିନ ହେଇଗଲାଣି। ଆସ, ଫିଷ୍ଟି ଗୋଟେ କରିବା ଆଉ।
ଡାଇରେକ୍ଟ ତରକାରୀ।
ଆପଣମାନେ ଦେଖିପାରୁଥିବେ, ମାଛଟି ବହୁତ ସୁନ୍ଦର ଭାବରେ ମିଡ଼ିୟମ୍ ସାଇଜ୍ ପିସ୍ରେ କଟା ହେଇଛି।
ହଁ।
ବାহ, ଚୁଲିଟି ମଧ୍ୟ ଏବେ ଲାଗିଛି। ଧୂଆଁଟି ହେଲା, ଜଳିବ ଆଉ। ହଉ, ଜଳ।
କେଜାଣି।
ଗ୍ରାମଟା ଚଲେଇନି ତ ଭାଇ ରୋଶନ ନାଇଁ ସେଇ ସେଇଠୁ ଆସି ସେ ଯୋଉ ବର୍ତ୍ତମାନ କଟାକଟି ଆଉ ବଟା ବଟି ମଧ୍ୟ ସରିଯାଇଛି। ଦେଖନ୍ତୁ, ଛେଚା ବି ହେଇଯାଇଛି।
ରେଡ଼ି।
ଆଉ ଆମର ରୋଷେଇ ବି ଚାଲିଛି, ଭାତ ଚାଲିଛି।
ରୋଷେଇଟା ବର୍ତ୍ତମାନ ଚାଲିଛି। ଭାତ ଆଉ ଟିକେ ପରେ ହେଇଯିବ। ଦେଖିଲୁ ଭାତଟା।
ଏଠି ହବ।
ଭାତଟା ଭଲ ଭାବରେ ହେଇଗଲାଣି ଆସିକି। ଆଉ ଇଏ କରିକି ଗାଳି ଦେଇକି ମାଛଟା ଭାଜିକି ଫ୍ରାଏ ହବ ଆଉ।
ହଉ, ବର୍ତ୍ତମାନ ମାଛ ପକେଇବା ଷ୍ଟାର୍ଟ ହବ। ମାଛଟା ଭାଜିବା।
ହଉ, ମାଛଟା ପଡ଼ିଲା, ଦୁଇ ପିସ୍ ପଡ଼ିଲା।
କଲା।
ତିନି ପିସ୍ ପଡ଼ିଲା। ସେତିକି ତାକୁ ଦାମ ହେଇଯିବ। ଆମ ଜାଳଟା ଟିକେ ଦେଇଦିଅ।
ବର୍ତ୍ତମାନ ଜାଲଟା ଦେଇଦେବା।
10ଟା 9 ବର୍ତ୍ତମାନ ପାଇଁ। ଭୂତ।
କେତେ ଖୁଡ଼ି ଖୋଇଲି, ଛାଡ଼ୁନି।
ଅଛି କହିଲା, ଆମେ ତମେ ଖଟୁଛ, ସେ ପଇସାଟା ଖାଇକି ଯାଇପାରିବ।
ହେଇଗଲା, କଢ଼ା ହବ।
ଆଜ୍ଞା, ଲାଞ୍ଜଟା ଭୋଜିରେ ଯୋଉ ବଡ଼ ବଡ଼ ମାଛର ଯୋଉ ଲାଞ୍ଜଟା ପଡ଼ିଗଲେ ଭାଗ୍ୟରେ ଭାରି ଖରାପ। ତମେ ଲାଞ୍ଜ ଖାଇପାରିବ। ରସୁଣ ପକେଇବା ଷ୍ଟାର୍ଟ କରିଦେବା।
ରସୁଣ, ସେ ଯୋଉ ଅଦା ଦୁଇ ତିନି
ରସୁଣଟା ଛେଚା ହେଇକି ରେଡି ହେଇକି ଅଛି।
ରସୁଣ ଅଦା ଦିଟା।
ରସୁଣ ସାଙ୍ଗରେ ଅଦା ଦି ମିକ୍ସ ଅଛି। ଠେକୁଆଟା ଆସିଲା କି?
କୁକୁଟା ଆସିଲା।
କୁକୁରଟା ଠେକୁଆ ଭଳିଆ ଦେଖାଗଲା ମତେ। ବର୍ତ୍ତମାନ ଫିସ୍ ମସଲା ଟିକେ ପଡ଼ିବ।
ମସଲା ସବୁ ପଡ଼ି ସାରି କହିଦେଇକି ମସଲା ସବୁ ତଳେ ପକେଇ ନଉଛି। ପଡ଼ିଆନି।
ସେତିକି।
ଆଳୁ କାଟି ଗୁଣ୍ଡ କରୁଛନ୍ତି ନା ବାବା?
ସେଥିପାଇଁ।
ଟମାଟୋ ନା ଆଳୁ?
ଖରାପ କରିଦେଲି।
ଫୁଟିଲାନି କଞ୍ଚା।
ଏଇଟା ହାଡ଼ୁଆ ଟମାଟୋ ତ।
ଆଳୁ ଟିକେ ଟିକେ ପକେଇଦବା।
ପାଣି ଫୁଟିଲାଣି ତ କଣ କରିବା, ମାଛଟା ପକେଇଦବା ଆଉ।
ମାଛ ମୁଣ୍ଡଟା ପକା ଆଗ।
ଆଗ ମୁଣ୍ଡଟା ପକେଇବା ତାହେଲେ। ହଉ, ଏଇଟା ହଉଛି ମାଛ ମୁଣ୍ଡଟା ପଡ଼ିଲା ଆଗ।
ପଇଲା ଆଗ।
ବାବାରେ!
ତାପରେ ମାଛର ପେଟି ପିସ୍ଟା ପଇଲା।
ପିସ୍, ମଝି ପିସ୍, ତାପରେ ପେଟି ମଝି ହେଇକି ଚାଲିଲା ଆଉ। ମାଛଟା ଭାରି ସୁନ୍ଦର ଭାବରେ ଭଜା ହେଇଛି।
ପକେଇକି ଆମର
ଆରେ ବାବାରେ!
ଆରେ, ଗୋଟେ ଆଳୁ ଗୋଟେ ରହିଯାଇଛି ନା ଦୁଇ ପିସ୍ ରହିଯାଇଛି ବା ଭାଇ? ଆଳୁ କେଇ ପିସ୍ ରହିଯାଇଛି?
ବର୍ତ୍ତମାନ ଆମେ ଗରମ ମସଲାଟା ପକେଇବା। ଅଧା ମାରିବି ଟିକେ ଅଛି।
ଆମର ସେଇ ଘର କୋଉଠି ଗୋଟେ ପ୍ରିୟଙ୍କା ଗଜରା।
ଏଇ ସାଇଡ଼ରେ ଭଲ ଲାଗିବ ଖାଇବା।
ଭଲ ଲଙ୍କା ନା।
ବଢ଼ିଆ ଭାତ ହେଇଯିବା ନା, ସଲିଡ଼ ଭାତ ହେଇଛି। ଏ ବିରିୟାନୀ ପାଇଁ ଏକ ନମ୍ବର ହେଇଛି।
ଆରେ ଖା। ସିଏ ଗୋଟେ ନା ଖାଇବା ଗରମ ହେଇଛି, ତୁ ଭିଡ଼ିଓ କରିବୁ ବୋଲି ଖାଆନ୍ତୁ ନା।
ତାର କଣ ଅଛି ଆଉ ଗରମ?
ଭିଡ଼ିଓ କରିବୁ ବୋଲି ଖାଇବା ଗଲେ ଆଳୁଟା ପୁରା ବଢ଼ିଆ। ସଇଲା ଆଉ ଚାଲ ଖାଇବା।
ତଥାପି ଭଲ ଅଛି।
ସବୁ ତ ରେଡି ହେଇଯାଇଛି, ଏବେ ରିଭ୍ୟୁ ଟିକେ ଦବା ଅଜୟଙ୍କ ହାତ ରୋଷେଇଟା କେମିତି ହେଇଛି।
ମାଛଟା ଟିକେ ନବା।
ଓ, ଫାର୍ଷ୍ଟ କ୍ଲାସ୍।
ବାহ!
ବୁଢ଼ା ଭଳିଆ।